ପୋଲିସ ପିଟିପିଟି ମାରିଥିବା ମୃତ ସତ୍ୟର ପରିବାରକୁ ଭେଟିଲା ପ୍ରବାସୀ ଓଡ଼ିଆ ସଂଘର ପ୍ରତିନିଧି ଦଳ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାରୁଦା ଗ୍ରାମରେ ପହଞ୍ଚିଲେ ପ୍ରବାସୀ ଓଡ଼ିଆ ସଂଘର ସଭାପତି ସମେତ 18 ଜଣିଆ ପ୍ରତିନିଧି ଦଳ। ଗୁଜୁରାଟର ସୁରତ ସହରରେ ଲକଡାଉନ ସମୟରେ ସତ୍ୟବାନ ସ୍ୱାଇଁଙ୍କୁ ପୋଲିସ ପିଟିପିଟି ମାରିଦେଇଥିବା ବେଳେ ଏପର୍ଯ୍ୟନ୍ତ ସେହି ପୀଡ଼ିତ ପରିବାରଙ୍କୁ କୌଣସି ସରକାରୀ ସାହାଯ୍ୟ ମିଳିନଥିବା ବେଳେ ପ୍ରବାସୀ ଓଡ଼ିଆ ସଂଘ ପକ୍ଷରୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତୁରନ୍ତ ପୀଡ଼ିତା ପରିବାରକୁ ନ୍ୟାୟ ସାଙ୍ଗକୁ ସରକାର ମୃତ ସତ୍ୟବାନର ସ୍ତ୍ରୀଙ୍କୁ ଯୋଗ୍ୟତା ଅନୁସାରେ ଚାକିରି ଖଣ୍ଡିଏ ଦେବାକୁ ପ୍ରବାସୀ ଓଡ଼ିଆ ସଂଘର ସଭାପତି ଦାବି କରିଛନ୍ତି।
ଆଜି ଏବେ ଯେଉଁ କରୋନା ମହାମାରୀ ହେଲା, ଆମର ସେଇଟା ଗୋଟେ ପ୍ରବାସୀ ଓଡ଼ିଆ ଭାଇ ଆମ ପଞ୍ଚାୟତର, ତାକୁ ପୋଲିସ ବାଡ଼େଇ ବାଡ଼େଇ ମାରିଦେଲେ। ତାର କିଏ ହାରି ଗୁହାରି ଶୁଣିବାକୁ ନାହିଁ। ପ୍ରଦୀପ ଭାଇ ତାଙ୍କ ସହାନୁଭୂତିରୁ ହଉ, ସେ ପରିବାରକୁ ଯାହାହେଲେ ଆର୍ଥିକ ସାହାଯ୍ୟ ମିଳିଲା।
ତାଙ୍କ ପରିବାର ସହିତ ଦେଖା ମଧ୍ୟ କଲୁ। ଆଉ ବଡ଼ ଦୁଃଖର ତାମାନେ ବିଷୟ, ଏପର୍ଯ୍ୟନ୍ତ ସରକାର ତରଫରୁ ତାଙ୍କୁ କିଛି ମଧ୍ୟ ସହାୟତା ମିଳିନାହିଁ। ଆଉ ଆମର ସେଟା ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଗୋଟେ ରିକ୍ୱେଷ୍ଟ, ତାଙ୍କର ପତ୍ନୀ ଆଉ ତାଙ୍କର ମାନେ ହ୍ୟାଣ୍ଡିକ୍ୟାପ୍ ଛୁଆଟା ବି ଅଛି, ତ ତାଙ୍କୁ ଯେମିତି ହେଲେ ବି କୌଣସି ତାଙ୍କର ଯୋଗ୍ୟତା ହିସାବରେ ତାଙ୍କୁ ଚାକିରି ଗୋଟେ ମିଳୁ। ଆମର ପ୍ରବାସୀ ଓଡ଼ିଆ ସମାଜ ତରଫରୁ ଆମେ ତାଙ୍କୁ 6 ଲକ୍ଷ ଟଙ୍କା ତାଙ୍କ ସତ୍ୟର ମାନେ ମିସେସ୍କୁ ଆମେ ତାମାନେ ଦେଇଛୁ।
ଏହାଦ୍ୱାରା ମୃତ ସତ୍ୟବାନର ସ୍ତ୍ରୀ ଓ ଭିନ୍ନକ୍ଷମ ପୁଅ ବାକି ଜୀବନ ଶାନ୍ତିରେ କାଟିବେ ବୋଲି ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର।